ନମସ୍କାର, ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାରେ ଆସିଗଲା ଆଉ ଏକ ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଥିଲେ ଯେ ସୁଭଦ୍ରା ଯୋଜନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ 25,11,000 ଲୋକଙ୍କୁ ଆସିଥିଲା ପ୍ରଥମ କିସ୍ତି। ବାକି କିଛି ମହିଳାଙ୍କ ଆକାଉଣ୍ଟକୁ ଏ ପ୍ରଥମ କିସ୍ତିର ଟଙ୍କା ଆସିନାହିଁ। ଏବେ ସୁଦ୍ଧା 90 ଲକ୍ଷ ଆବେଦନ କରିସାରିଲେଣି। 1 କୋଟି ପହଞ୍ଚିଲା ପରେ 1ରୁ ସ୍ଲାବ୍ ହୋଇ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଆସିବ ଏହି ଟଙ୍କା। ମାର୍ଚ୍ଚ 8 ତାରିଖ ପୂର୍ବରୁ ଯେଉଁ ହିତାଧିକାରୀ ଏହି ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାକୁ ଯାଉଛି। 1ରୁ ସ୍ଲାବ୍ ହୋଇ 1 କୋଟି ମହିଳାଙ୍କର ଭେରିଫିକେସନ କରିବେ ସରକାର। ତାପରେ ସମସ୍ତଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବ ପ୍ରଥମ କିସ୍ତି। eKYC ପାଇଁ ସମୟ ଲାଗୁଛି, ତେବେ ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଏହି ପ୍ରଥମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଆପଣମାନେ ଜାଣିଲେ ଖୁସି ହେବେ ଯେ ଆଗକୁ ଆସୁଛି ଦଶହରା। ଏହି ଦଶହରା ପର୍ବ ଉପଲକ୍ଷେ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା।
ତେବେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ଆଉ 25 ଲକ୍ଷ ସହାୟତା ରାଶି ମିଳିବ। ପର୍ଯ୍ୟାୟକ୍ରମେ ମୋଟ 1 କୋଟି ମହିଳାଙ୍କୁ ଏହି ସୁଭଦ୍ରା ସହାୟତା ଦିଆଯିବ। ସୁଭଦ୍ରା ଯୋଜନାରେ ଆଉ ଏକ ସପ୍ତାହ ପରେ 1 କୋଟିରେ ପହଞ୍ଚିବ। 1 କୋଟି ମହିଳାଙ୍କୁ ସୁନିଶ୍ଚିତ ଟଙ୍କା ମିଳିବ। eKYC ପାଇଁ ଟିକେ ସମୟ ଲାଗୁଛି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି, କିନ୍ତୁ ସମସ୍ତେ ନିଶ୍ଚିନ୍ତ ପାଇବେ ବୋଲି କହିଛନ୍ତି।
ଆପଣମାନେ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ ଆପଣମାନେ ପଇସା ପାଇଛନ୍ତି କି ନାହିଁ, କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ ଆମେ କିଛି ଭିଡ଼ିଓ ପକାଇବୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।